ବେଧଡ଼କ ଭାବରେ ଚାଲିଥିଲା କ୍ରସର, ମାଡ଼ିବସିଲା ଆଠଗଡ଼ ପ୍ରଶାସନ। ମହଙ୍ଗା ପଡ଼ିଲା ଅନୁମତି ନଥାଇ କ୍ରସର ଚଲାଇବା। ବେଆଇନ କ୍ରସରକୁ ସିଲ୍ କରିଛି ଆଠଗଡ଼ ପ୍ରଶାସନ। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଅନେକ ଗୁଡ଼ିଏ ବେଆଇନ କ୍ରସର ଚାଲିଥିବା ଦୀର୍ଘ ଦିନ ହେବ ଅଭିଯୋଗ ହୋଇ ଆସୁଥିଲା। ଆଜି ରାଜ୍ୟ ପରିବେଷଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ସହ ଆଠଗଡ଼ ଉପଜିଲ୍ଲାପାଳ, ତିଗିରିଆ ତହସିଲଦାର ଭେଜିଆ ଅଞ୍ଚଳରେ ଥିବା ଏସ୍ଏସ୍ ଷ୍ଟୋନ୍ କ୍ରସର ଉପରେ ଚଢ଼ାଉ କରି ବିନା ଅନୁମତିରେ କ୍ରସର ଚାଲିଥିବାରୁ କ୍ରସରଟିକୁ ସିଲ୍ କରାଯାଇଛି। ତେବେ ଅନ୍ୟ ଯେଉଁ କ୍ରସରଗୁଡ଼ିକ ତିଗିରିଆ ଅଞ୍ଚଳରେ ବେଆଇନ ଚାଲିଛି, ଖୁବ୍ ଶୀଘ୍ର ସେଗୁଡ଼ିକ ଉପରେ ଚଢ଼ାଉ ଜାରି ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଆଜି କ'ଣ ହଉଥିଲା ଏଠି କ୍ରସରରେ?
बोलेंगे आज क्या होगा?
हाँ, ଇଏ ଆଜି ଏସ୍ଏସ୍ ଷ୍ଟୋନ୍ କ୍ରସର କ୍ୟାମ୍ପସରେ ଦୁଇଟା କ୍ରସର ୟୁନିଟ୍ ଅଛି। ଗୋଟେ ୟୁନିଟ୍ ପାଇଁ NOC, CTO and CTE ଅଛି, ପରନ୍ତୁ ଅନ୍ୟ ଏକର କୌଣସି କାଗଜାତ ଚାଲିବା ପାଇଁ ନାହିଁ। ଏଣୁ ଉକ୍ତ ଦୁଇ ଗୋଟି କ୍ରସରକୁ ସିଲ୍ କରାଗଲା।
ସାର୍, ଆଉ ଯେଉଁ 40ଟା ଇଲିଗାଲ ଖାଦାନ ଅଛି, ତା ଉପରେ କ'ଣ ପଦକ୍ଷେପ ନିଆଯିବ?
ବର୍ତ୍ତମାନ ତହସିଲଦାର 21 ଗୋଟି ଖଣି 81Cରେ OLR case ଅନୁସାରେ ନୋଟିସ୍ ଦେଇଛନ୍ତି। 3 ମାସ ବିତି ଯାଇଥିଲେ ମଧ୍ୟ ଏହା ଉପରେ କୌଣସି ଉତ୍ତର ଆସିନାହିଁ ପରେ ଆମେ 1 ଇୟର୍ ପରେ ଏହାକୁ ଗଭର୍ଣ୍ଣମେଣ୍ଟ ଖାତାକୁ ନେବା।
Thank you sir.
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।